ସର୍ବପ୍ରଥମେ ମୋ ମାନେ ସମସ୍ତଙ୍କୁ ନମସ୍କାର, ଆଉ ଚ୍ୟାନେଲ ସମସ୍ତଙ୍କୁ ନମସ୍କାର ଯଦି ଦର୍ଶକ ଅଛନ୍ତି। ଆଉ ମୁଁ କିଛି ବି ଭୁଲ କରିନି। ହଠାତ୍ ମାନେ 5000 ଏବଭ ଲୋକ ଥିଲେ, ମାନେ ଏବଭ ଥିଲେ, ସେମାନେ ହଠାତ୍ ସେ କାହିଁକି ରାଗିଗଲେ, କଣ ପାଇଁ ରାଗିଗଲେ ମୁଁ କିଛି ଜାଣିନି। ମୁଁ ମୋ ଶାଳୀନତା ଭିତରେ ମୁଁ ଡ୍ୟାନ୍ସ କରୁଥିଲି, ମୋ ଶାଳୀନତା ଭିତରେ ହିଁ ମୁଁ ଥିଲି, ଶାଳୀନତା ମୁଁ କ୍ରସ୍ କରିନାହିଁ। ଆଉ ସେ ହଠାତ୍ ରାଗିକି ତାଙ୍କର କଣ କଲେ ମୁଁ ବି ଦେଖି ନାହିଁ, କଣ ଫିଙ୍ଗିଲେ କଣ ନାହିଁ। ମୁଁ ମୋ ଡ୍ୟାନ୍ସରେ ମଜି ଯାଇଥିଲି, ମୁଁ ଡ୍ୟାନ୍ସ ହିଁ କରୁଥିଲି। ତାପରେ ମୁଁ ଡ୍ୟାନ୍ସ ସରିଲା ପରେ ମୁଁ ଓହ୍ଲେଇଲି। ତାପରେ ସେ ହଠାତ୍ ହେଇକିନା ନ୍ୟୁଜ୍ ବାହାରୁଛି ଯେ ଏମିତି ସେମିତି ସେମିତି। ମୁଁ ସେଟାକୁ କିଏ ଗାଳି କରିବ, ଦର୍ଶକ ହଉଛନ୍ତି ମୋ ପାଇଁ ଭଗବାନ। କିଏ ଗାଳି କରିବ, କିଏ ତାଳି ମାରିବ, କିଏ ହସିବ, କିଏ ଗାଳି କରିବ, ସେ ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ସେଟା ମୋ ପାଇଁ ଆଶୀର୍ବାଦ। ନାଇଁ, ସେମାନେ କାହିଁକି ନିର୍ଦ୍ଦୋଷ ଦେବେ? କଣ ପାଇଁ ସେମାନେ ନିର୍ଦ୍ଦୋଷ ଦେବେ? କଣ ପାଇଁ? ଯେତିକି ଲିମିଟ ଭିତରେ ଆମେ କରୁଛୁ ନା। ଆଇଟମ ଗାର୍ଲ ମାନେ କଣ? ଆଇଟମ ଗାର୍ଲ ଆଇଟମ, ବାସ୍ ଆଇଟମ କରୁଛୁ, କିଛି ଲିମିଟ କ୍ରସ କରିନୁ। ସେମିତି ଦେଖିଦିଅନ୍ତୁ, ମୋ ଡ୍ୟାନ୍ସ ଭିଜୁଆଲ ଅଛନ୍ତି, ମୁଁ ଲିମିଟ କ୍ରସ କରିନି। ମୁଁ କାହିଁକି କାହାକୁ ବ୍ଲେମ କରିବି, କାହା ନାଁରେ କାହିଁକି ଦୋଷ ଦେବି? ସେ କାହାର ବି ଭୁଲ ନାହିଁ ଏଠି, କି ମୋର ବି ଭୁଲ ନାହିଁ କିଛି। ସେ ହଠାତ୍ 5000 ଦର୍ଶକ ଭିତରେ ସେ ଗୋଟେ ଲେଡି, ଆହୁରି ବି 1500 ଲେଡି ଥିଲେ, ସେମାନେ ତ କାହିଁ ଉତ୍ତ୍ୟକ୍ତ ହେଲେନି, ସେମାନେ ତ କାହିଁ ଉଠିଲେନି? ଇଏ ହଠାତ୍ ଉଠିଗଲେ କଣ ପାଇଁ, କାହିଁକି ଉଠିଗଲେ? ସେଟା ତାଙ୍କ ମତ। କାହାକୁ କୋଉ ଡ୍ୟାନ୍ସ ଭଲ ଲାଗିବ ନ ଲାଗିବ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ସେଟା ମୋ ମତ ନୁହେଁ, ତାଙ୍କୁ ଭଲ ଲାଗିଲା ନଥାଇପାରେ, ସେଥିଲାଗି ସେ ଏମିତି କରିଥିବେ। ମାନେ ଗୋଟେ ଆର୍ଟିଷ୍ଟ, ଗୋଟେ ଆମେ ଯେମିତି ଅଡିଏନ୍ସକୁ ସମ୍ମାନ ଦଉଛୁ, ମାନେ ରେସପେକ୍ଟ ଦଉଛୁ, ଆମ ପାଇଁ ଭଗବାନ ମାନୁଛୁ, ସେ ସେମିତି ଆମକୁ ରେସପେକ୍ଟ ଦବା କଥା, ସମ୍ମାନ ଦବା କଥା। ମୁଁ ମୋ ଲିମିଟ ଭିତରେ ରହିଛି, ହଠାତ୍ ମାନେ ଲିମିଟ କ୍ରସ କରିନାହିଁ। ହଠାତ୍ ରାଗି ଯାଇକି ବିନା ଦୋଷରେ ମତେ ଆଲିଗେସନ ଲଗେଇବା, ସେଟା ରଙ୍ଗ ସେ କରିଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଯାତ୍ରା ନାଁ ଉଠାନ୍ତୁନି। ସବୁଥିରେ ହଉଛି, ସବୁଥିରେ ଆଇଟମ ହଉଛି। ଆପଣଙ୍କ ଫିଲ୍ମରେ, ଅଲିଉଡ ମାନେ ସିନେମା ଜଗତରେ ହଉ, ଗ୍ଲାମର ଲାଇନ ହଉ, ଯେକୌଣସି ମେଲୋଡିରେ ହଉ, ସବୁଥିରେ ଆଇଟମ। କୋଉଥିରେ ହଉନି ଆଜ୍ଞା କହିଲେ? କୋଉଥିରେ ହଉନି? ଖାଲି କାହିଁ ଯାତ୍ରା ନାଁ ଧରୁଛନ୍ତି କହିଲେ? ଆଇଟମ ଲୋକ, ଆଇଟମ ମାନେ କଣ ତାଙ୍କ ସୀମିତ ଭିତରେ ଆଇଟମ ହଉଛି ନା। ସାଉଥ ଫିଲ୍ମରେ ହଉ, ସାଉଥ ଫିଲ୍ମ ଠାରୁ କଣ ମୁଁ ଅଧିକା କରିଦେଇଛି ଆଇଟମ ନା କହୁନାହାନ୍ତି? ମୁଁ ଗୋଟେ ଲାଇଭ କରୁଥିଲି, ଆପଣ ବି ଭିଜୁଆଲ ଆପଣଙ୍କ ପାଖରେ ଅଛି, ମୋର କଷ୍ଟ୍ୟୁମ ସେନ୍ସ ବି ଆପଣଙ୍କ ପାଖରେ ସବୁ ଅଛି। ମୁଁ କଷ୍ଟ୍ୟୁମ କଣ ପିନ୍ଧିଛି, ସେ ଲିମିଟ ଭିତରେ ମୁଁ ଥିଲି। ଆଉ ଖାଲି ମାନେ ଯାତ୍ରାକୁ ବ୍ଲେମ କାହିଁ କରୁଛନ୍ତି ଆଜ୍ଞା? ଖାଲି ଯାତ୍ରାରେ ହେଇଗଲା, ଅଯଥା ଖାଲି ଗୋଟେ ବ୍ଲେମ କରୁଛନ୍ତି, ଏଥିରେ କିଛି ନୁହେଁ। ସେଟା ବି ଲେଖାଯାଉଛି ଯାହା, ସେ ଲୋକମାନେ କଣ ସେମିତି ଯାଉଛନ୍ତି? ଫ୍ୟାମିଲି ଯାଉନାହାନ୍ତି, ତାଙ୍କ ପିଲା ଛୁଆଙ୍କୁ ନେଇକି ଯାଉନାହାନ୍ତି, ହଜବେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ମାନେ ଯାଉନାହାନ୍ତି? ଏଇଟା ତ ରଙ୍ଗ କଥା। ଶୁଣନ୍ତୁ, ଏଇଟା କଣ ଲେଖା ମାନେ କଣ ଯଦି ମାନେ ଯାଉନାହାନ୍ତି, ସେଟା ହଉଛି ଯେତିକି ତାଙ୍କୁ ଭଲ ଲାଗିଲାନି, ହଟ୍ ଆଇଟମ ଗାର୍ଲ ତ ସେକ୍ସି କୁଇନ୍ ଡକା ହେଇଛି ରାନୀ ପ୍ରିୟଦର୍ଶିନୀ ସାହୁ, ତାଙ୍କୁ ଯଦି ଭଲ ଲାଗିଲାନି ସେ ଯାଇନଥାନ୍ତେ। ଖାଲି ଯାତ୍ରାରେ କାହିଁକି ସେ କହୁଛନ୍ତି ଦର୍ଶକ ବାନ୍ଧି ରଖିବା ପାଇଁ କରୁଛନ୍ତି, କିନ୍ତୁ ବଲିଉଡରେ, ହଲିଉଡରେ, ଟଲିଉଡରେ, ସାଉଥରେ ଦେଖୁନାହାନ୍ତି, ସେମାନେ ସବୁ କରୁଛନ୍ତି। କଣ ପାଇଁ କରୁଛନ୍ତି? ଯୋଉ ବର୍ତ୍ତମାନ ଯୁଗକୁ ନେଇକି ଲୋକମାନେ ଚାଲୁଛନ୍ତି। ବର୍ତ୍ତମାନ ଯୁଗ, ଆଗରୁ କଣ ଲୋକ 10ଟା ହେଲେ ଅଫିସ ଯାଉଥିଲେ, କାମ କରୁଥିଲେ, ମାନେ ଅଫିସ ୱାର୍କ ହଉଛି 10ଟାରୁ 4ଟା। କିନ୍ତୁ ବର୍ତ୍ତମାନ ଅନଲାଇନରେ ବା ଲୋକ ଭିଡିଓ କନଫରେନ୍ସରେ କାମ କରିଦଉଛନ୍ତି। ଯୁଗକୁ ଦେଖିକି ଆମକୁ ଚାଲିବାକୁ ପଡିବ, ବର୍ତ୍ତମାନକୁ ଦେଖିକି ଚାଲିବାକୁ ପଡିବ, ମାନେ ଅତୀତକୁ ଦେଖିକି ଚାଲିବାକୁ ପଡିବନି। ବର୍ତ୍ତମାନ ଯାହା ଚାହୁଁଛି ସେ ଅନୁସାରେ ଯୋଉ ଟ୍ରେଣ୍ଡ ଚାଲୁଛି, ଯେମିତି ଚାଲୁଛି, ସେମିତି ଯିବାକୁ ପଡିବ। ନାଇଁ, ମୁଁ ତ କିଛି ଭୁଲ କରିନି। ମୁଁ ଶାଳୀନତା ଭିତରେ, ମୁଁ ସୀମିତ ଭିତରେ, ଆପଣ ଭିଜୁଆଲ ଦେଖି ଦିଅନ୍ତୁ। ମୁଁ ତା ଭିତରେ ମୁଁ ଲିମିଟ ତ କ୍ରସ କରିନି। ମତେ କାହିଁ ସପୋର୍ଟ କରିବେନି? କଣ ପାଇଁ? ମୁଁ ଗୋଟେ କଳାକାର, ସେମାନେ ଗୋଟେ କଳାକାର, ସମସ୍ତଙ୍କ ପେଟ ପାଟଣା କଥା। ଖାଲି ଖାଲିଟାରେ ବ୍ଲେମ କରିବା, ଖାଲି ଖାଲିଟାରେ ଆଲିଗେସନ ଲଗେଇବା, ଏଇଟା ହଉଛି ସେ ଜାଣିପାରିଲେନି, ବୁଝିପାରିଲେନି, ବିନା ଦୋଷରେ ଆଲିଗେସନ ଲଗେଇଦେଲେ, ବ୍ଲେମ କରୁଛନ୍ତି ମତେ ଖାଲି ଖାଲିଟାରେ। ଆଉ ସେମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ଅଛି ରହିବ।